ଡୁଙ୍ଗୁରିପାଲି ଅତିରିକ୍ତ ତହସିଲ ଅଫିସନେ ଝୁଲୁଛେ ତାଲା। ବିତିଗଲା ୮ ବରଷ, କେଭେ ଖୁଲବା ସେ ଆଶାନେ ଅଞ୍ଚଳବାସୀ। ଡୁଙ୍ଗୁରିପାଲି, ବେହେରାମାଲ, ବଟବାହାଲି, ଚେରୁପାଲି, ସୁଖା ଆରାଇ ସାର୍କିଲକୁ ନେଇକରି ଗୋଟେ ଅତିରିକ୍ତ ତହସିଲ କାର୍ଯ୍ୟାଳୟ ଡୁଙ୍ଗୁରିପାଲି ଠାନେ 2003 ଡାକବଙ୍ଗଲା ଠାନେ ଖୋଲାଯାଇଥିଲା। ରାମପୁଲ ତହସିଲଦାର ଇନକେ ହପ୍ତାକ 2 ଦିନ କାମ କରବାର୍କେ ଆସୁଥିଲେ। ତାଙ୍କର ସାଙ୍ଗେ ସହଯୋଗ କରବାର୍କେ ଦୁଇ ଜଣ କିରାନୀ ଆର୍ ଜଣେ ଚତୁର୍ଥ ଶ୍ରେଣୀର କର୍ମଚାରୀ ସହଯୋଗ କରବାର୍କେ ସାଙ୍ଗେ ଆସୁଥିଲେ। ହେଲେ ଗଲା 2016 ନେ ପୁରା କାମ ବନ୍ଦ କରି ଦିଆଯାଇଛି। ଡୁଙ୍ଗୁରିପାଲି ଅଞ୍ଚଳନୁ ରାଜସ୍ୱ ଆକାରନେ ଭିନ୍ନ ଭିନ୍ନ ମେଟେସନ କେସ୍, ଜମି ଜମା ମୋକଦ୍ଦମାନେ ବହୁତ ଥିବାର ବେଲକେ ଇ ଅଞ୍ଚଳ ଲାଗି ପ୍ରଶାସନ ଆର୍ ସରକାରଙ୍କର ବୈମାତୃକ ମନୋଭାବ ବୋଲିକରି ଆଲୋଚନା ହଉଛେ। ଜନସାଧାରଣ ମହଲନେ ଇଟା ନେଇକରି ସ୍ଥାନୀୟ ଚାଷୀ ନେତା କାଣା କହୁଛନ୍, ଆସୁନ୍ ଦେଖମା।
ମୋ ନାଁ ବିପ୍ରଚରଣ ସାହୁ, ଡୁଙ୍ଗୁରିପାଲିର ଜଣେ ଚାଷୀ ଏବଂ କୃଷକ ସଂଗଠନର ବି ସଭାପତି ଅଛି।
କିନ୍ତୁ ଆଜ୍ଞା, ଆଜି ବନ୍ଦ ହେଇଛି, କାଣା କହିବେ?
ଏଇଟା ବହୁତ ଦିନ ବନ୍ଦ ହେଇଛି। ଆଶ୍ଚର୍ଯ୍ୟର କଥା, ଡୁଙ୍ଗୁରିପାଲି ଅଞ୍ଚଳବାସୀ ଆମେ ସ୍ଥାଣୁ, ଆମେ କାପୁରୁଷ।
ଏଥିପ୍ରତି କାହାକୁ
କାହାକି ଦୋଷ ଦେମା? ପ୍ରଶାସନିକ ଚକ୍ରାନ୍ତ ଏବଂ ରାଜନୈତିକ ଷଡ଼ଯନ୍ତ୍ର ତାର ମୁଖ୍ୟ କାରଣ।
ତ ଆଜ୍ଞା, କାଣା କଲେ ଏଟା ଷ୍ଟାର୍ଟ ହେବା ବୋଲି ଆଶା କରାଯାଉଛି?
ଏଇଟା ନିଶ୍ଚିତ ଭାବେ ଏ ଅଞ୍ଚଳର ଜନସାଧାରଣଙ୍କ ଲାଗି ଆମେ ଗୋଟେ କୋର୍ କମିଟି ଗଠନ କରିକିରି ଆମେ ଆନ୍ଦୋଳନକେ ଅଗ୍ରାଧିକାର ଦେମୁ ଏବଂ ଆନ୍ଦୋଳନ ମାଧ୍ୟମରେ ଏଇଟା ସମାଧାନ ହେବ। ଆଉ ଆଶ୍ଚର୍ଯ୍ୟର କଥା, ଦୀର୍ଘ 10-11 ବର୍ଷ ଗୋଟେ ଅତିରିକ୍ତ ତହସିଲଦାର ଥାଇକିରି ସବୁ କାମ ହେଉଥିଲା, ଏବେ ବନ୍ଦ ହେଇଯିବାଟା ଏଇଟା ଗୋଟେ ପରିତାପର କଥା। ଏବଂ ଆଗାମୀ ଦିନେ ସରକାର ଯଦି ନାଇଁ କରିବେ ଇନ ତହସିଲ, ପାରମାନେଣ୍ଟ ତହସିଲ କାଁ ଥିଲେ ବି ବୋଇଲେ ଆମର 5ଟା RI ସାର୍କିଲର ରାଜସ୍ୱ ଏବଂ ଜମିଜମା ବିକ୍ରି ଖରିଦି ଇନ ବେଶୀ, ରାଜସ୍ୱ ବି ସରକାର ବେଶୀ ପାଉଛନ୍ତି। ଏବଂ ଇନୁ ହିସାବ କଲେ ଯାହା ସମାଜରେ କାଲି ବାହାରିଥିଲା ଯେ ପରିତାପର କଥା ଯେ 35 କିଲୋମିଟର ପଡ଼ିଯାଉଛେ ଇଚ୍ଛାପୁର, ମାନେ ଆମର କଲ୍ଲାଜୁରି ଆଉ ଆମର ଉପାନ୍ତ ଅଞ୍ଚଳ ଯେନ୍ଟା କହୁଛନ୍, ତ ସେଠୁ ହିସାବ କଲେ 35 କିଲୋମିଟର। ସେଥିର୍ଲାଗି ଆମେ ଆନ୍ଦୋଳନ କରିବା କଥା ଏବଂ ଇନ ଡୁଙ୍ଗୁରିପାଲି ତହସିଲ କରିବା କଥା।
ଆଗରୁ କେବେ ପ୍ରଶାସନକେ ଜଣେଇଛନ୍ କେତେ ଥର?
ପ୍ରଶାସନକେ ବହୁତ ଥର ଜଣା ହେଇଛେ। ଜଣାଲା ପରେ କରିଥିଲେ ନା, ପ୍ରଶାସନକେ ଜଣାଲା ପରେ ତହସିଲ ଖୋଲିଥିଲେ। ରମେଶ ଚନ୍ଦ୍ର ସ୍ୱାଇଁ ବୋଲି ଜଣେ ତହସିଲଦାର ଥିଲେ ଇନ, ପୁରା ତାଙ୍କର କାର୍ଯ୍ୟ ଇନକମ୍ବେନ୍ସି ଚାର୍ଟରେ ବି ଅଛି ଏବଂ ବିଭିନ୍ନ ସମୟରେ ଅତିରିକ୍ତ ତହସିଲଦାର ମାନେ ଇନ ସବୁବେଳେ ରହୁଥିଲେ ଏବଂ ତହସିଲ ପୁରା ଚାଲୁଟା ବନ୍ଦ କେନ୍ କାରଣରେ ହେଇଛି ଆମେ ଜାଣି ନାଇଁ ପାରବା। ସେଥିଲାଗି ଆମେ ରାଜସ୍ୱ ବିଭାଗକେ ପଚରାମୁ, କଲେକ୍ଟରଙ୍କୁ ପଚରାମୁ, ତାରପରେ ପଦକ୍ଷେପ ନେମୁ।